ପାଇବାରେ କିଛି ଅସୁବିଧା ହେଲା କି?
ନା ନା, କିଛି ଅସୁବିଧା ହେଇନି।
ଆଉ ଡେରି କାଇଁ କରିବା, ଝିଅକୁ ବି ଡାକିବା।
ଯାଅ, ଝିଅକୁ ନେଇକି ଆସିବ।
ଆସୁଛି।
ତୋ ନାଁ କ'ଣ?
ରୂପାଲି।
ସବୁ ଜଣା ଅଛି ତ? ତୁ ଭଲ ରୋଷେଇ ସବୁଠୁ କ'ଣ କରିପାରୁ?
ମଟନ୍।
ମଟନ୍ ଆଉ ନନଭେଜରେ ତମକୁ ଖୋସାମତ କରିବା ପାଇଁ ପଡ଼ିବନି।
ଆପଣ ପଚାରୁନାହାନ୍ତି ମୋ ପୁଅ କ'ଣ ରୋଷେଇ ଆସେ?
ଆଜ୍ଞା, ଏସବୁ କ'ଣ ପୁଅମାନଙ୍କୁ ପଚରାଯାଏ? ଆମ ଝିଅ ତା ଜବ୍ ସହିତ ଆପଣଙ୍କ ଘରର ବି ଭଲସେ କେୟାର ନେଇପାରିବ।
ଆଜିକାଲି ପୁଅମାନେ ବି ଖାଇବା ବନେଇବା ଶିଖିବା ଦରକାର। ମୋ ପୁଅ ବି କିଛି କିଛି ଶିଖିଛି।
ପୁଅ, ଆଉ ତମ ଜବ୍ କେମିତି ଚାଲିଛି?
ଠିକ୍ ଠାକ୍ ଚାଲିଛି।
କୋଉଠି ଜବ୍ କରୁଛନ୍ତି?
ମ୍ୟାନେଜର ଅଛି।
ପୁଅ, ନିଜ ନିଜ ଭିତରେ କିଛି କଥାବାର୍ତ୍ତା ହେବାର ଅଛି କି? ମୋର କିନ୍ତୁ ଝିଅ ବହୁତ ପସନ୍ଦ।
ତମ ଜବ୍ କୋଉଠି?
ମୁଁ ଆଦର୍ଶ ବିଦ୍ୟାଳୟରେ ଟିଚର ଅଛି।
ବୁଝିଲେ ଆଜ୍ଞା, ଆଜିର ଆସିବାଟା ଗୋଟେ ଫର୍ମାଲିଟି। ମୁଁ ଆପଣଙ୍କ ଭାଣିଜୀ ବାହାଘରେ ହିଁ ପୁଅକୁ ପସନ୍ଦ କରିଦେଇଥିଲି।
ଠିକ ଅଛି ତାହେଲେ, ଆଉ ଡେରି କାହିଁ କରିବା, ପଣ୍ଡିତ ଡାକି ବାହାଘରଟା ଫାଇନାଲ କରିଦେବା ଆଉ।
ଆଣ୍ଟି, ମୋର ବାହାଘର ପୂର୍ବରୁ ଗୋଟେ ସର୍ତ୍ତ ଅଛି। ସର୍ତ୍ତ ଏଇଆ କି ମୋ ବାହାଘର ପରେ ମୋ ଅଧା ଦରମା ମୋ ବାପା ମାଆଙ୍କୁ ଦେବାକୁ ଚାହିଁବି।
ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମମି ବାପା, ଆପଣ କେତେ ଦୁଃଖ କଷ୍ଟ ସହିକି ମୋତେ ଛୋଟରୁ ବଡ଼ କରିଛନ୍ତି। ଲୋନ୍ କରିକି ପଇସା ଯୋଗାଡ଼ କରିକି ମୋତେ ଆଜି ଯୋଗ୍ୟ କରିଛନ୍ତି। ମୋ ପାଇଁ ତମେ ଦୁଇ ଜଣ କେତେ ସାକ୍ରିଫାଇସ୍ କରିଛ। ମୋତେ କୌଣସି ଜିନିଷର ଅଭାବର ଆଜି ପର୍ଯ୍ୟନ୍ତ ଜଣେଇବାକୁ ଦେଇନ। ଆଜି ଯେତେବେଳେ ମୁଁ ଯୋଗ୍ୟ ହେଇଗଲି, ମୋ ବାହାଘର କରି ମୋତେ ଛାଡ଼ି ଦେଉଛ। ମୋର କ'ଣ କର୍ତ୍ତବ୍ୟ ନୁହଁ ଆପଣମାନଙ୍କର ଦାୟିତ୍ୱ ନେବା ପାଇଁ? ମୁଁ ଯଦି ବାହା ହେଇକି ପଳେଇବି, ଆପଣମାନଙ୍କର ସାହାରା କେମିତି ହେବି? ଏଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ବାହାଘର ପରେ ମୁଁ ଯେହେତୁ ଏଇଠି ରହିବିନି, ତ ବାପା ମା କରିଥିବା ସବୁ ଲୋନ୍ ମୁଁ ହିଁ ସୁଝିବି। ଏଇଥିପାଇଁ ମୋ ଅଧା ଦରମା ଏଇ ଘର ପାଇଁ, ଆଉ ଅଧା ମୋ ଶାଶୁଘର ପାଇଁ।
ସେମିତି ହୁଏନି ରେ ମା, ତୁ ଏମିତି କୌଣସି ସର୍ତ୍ତ ରଖେନି।
ରୁହ, ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ପୁଅ ପାଇଁ ଏମିତି ଝିଅ ଖୋଜିକି ଦେଇଛନ୍ତି। ଯୋଉ ଝିଅ ସମ୍ପର୍କକୁ ଏତେ ଇମ୍ପୋର୍ଟାନ୍ସ ଦେଉଛି ଆଉ ତା ବାପା ମାଆଙ୍କ କଥା ଏତେ ଭାବୁଛି, ହବାକୁ ଯାଉଥିବା ନିଜର ଶାଶୁଘରକୁ ଇମ୍ପୋର୍ଟାନ୍ସ ଦେବ ଆଉ ତାର ସମସ୍ତ ସମ୍ପର୍କ ବୁଝିପାରିବ। ତୋର ଏଇ ସର୍ତ୍ତରେ ରାଜି ଅଛି।